ଅନୁଭବ ମହାନ୍ତି ମୋର କ'ଣ ସମସ୍ତେ ଜାଣିଛନ୍ତି। ବାବୁଶାନ ତ ମୋର ଭାଇ, ବହୁତ ଗୁଡ୍ ଆର୍ଟିଷ୍ଟ ସେ। ଯଦି ଏ ଦୁଇ ଜଣଙ୍କ ସିନେମାରେ ମୋତେ ଭଲ ଆଇଟମ୍ ସଙ୍ଗରେ ଚାନ୍ସ ମିଳିବ, ନିହାତି ମୁଁ କରିବି।
ଆଚ୍ଛା, ମାନେ ଲେଫ୍ଟରେ ଅନୁଭବ, ରାଇଟରେ ବାବୁଶାନ ରହିବେ?
ନା, ସେମିତି କିଛି ନାହିଁ, ଅଲଗା ଅଲଗା। ତାଙ୍କ ଫିଲ୍ମ ଅଲଗା, ଆଙ୍କ ଫିଲ୍ମ ଅଲଗା। ତାଙ୍କ ଫିଲ୍ମ କଣ୍ଟେଣ୍ଟ ଅଲଗା, ଆଙ୍କ ଫିଲ୍ମର କଣ୍ଟେଣ୍ଟ ଅଲଗା। ତାଙ୍କ ଫିଲ୍ମର କଷ୍ଟ୍ୟୁମ୍ସ ଅଲଗା ରହିବ, ସବୁ ଗେଟଅପ୍ ଅଲଗା ରହିବ, ତାଙ୍କର ବି ଅଲଗା ଅଲଗା ରହିବ। ସେ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ରେ, ଡିଫରେଣ୍ଟ ଗୀତରେ ଆସିବାକୁ ଇଚ୍ଛା ଆଉ।
ଦିଦି, ଖଣ୍ଡଗିରିରେ ଆପଣଙ୍କ ଡ୍ୟାନ୍ସ ଏମିତି କଲେ ଯେ ବ୍ୟାନ୍ ହେଇଯାଇଥିଲା ଆଇଟମ୍ ଡ୍ୟାନ୍ସରେ। ଇଏ କ'ଣ ପୁଣି ଆପଣ ଆଇଟମ୍ ଡ୍ୟାନ୍ସ କଲେଣି, ଇଏ କ'ଣ?
ନାଇଁ, ଆକ୍ଚୁଆଲି ଖଣ୍ଡଗିରିରେ ସେଇଟା ଗୋଟେ ଇନସିଡେଣ୍ଟ ଥିଲା, ସେଇଟା ଯାତ୍ରାର କଣ୍ଟ୍ରୋଭର୍ସିଟା। ବଟ୍ ମୋର ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଜି ପର୍ଯ୍ୟନ୍ତ ସେମିତି କିଛି କଣ୍ଟ୍ରୋଭର୍ସି ହେଇନି। ତ ମୁଁ 10 ବର୍ଷ ପୂର୍ବରୁ ବହୁତ ଗୁଡ଼ାଏ ସିନେମାରେ ଆଇଟମ୍ ସଙ୍ଗ୍ କରିଥିଲି। 10 ବର୍ଷ ପରଠାରୁ ଆଜି ପର୍ଯ୍ୟନ୍ତ ହେଇଗଲା ମୁଁ ଆଇଟମ୍ ପରଫର୍ମ ମୁଁ କରିନି କି ମୋତେ ସେମିତି ଭଲ ଚାନ୍ସ ଆସିନଥିଲା। ଆଉ ଯେଉଁଠୁ ବି ଆସିଥିଲା, ଗୀତ ମୋତେ ପସନ୍ଦ ଆସେନି। ତ ଏବେ ଯେଉଁ ମୁଁ ଗୀତ କରୁଛି, ବହୁତ ଭଲ ଲାଗିଲା ମୋତେ ଗୀତ। ସୋ ମୁଁ ଭାବିଲି କି ମୁଁ ତ ଆଇଟମ୍ରୁ ପରିଚିତ ପାଇଛି, ପରିଚୟ ପାଇଛି, ତ ନିହାତି ଭାବରେ ପୁଣି ଆରମ୍ଭ କରିବା ଆଉ ଆଇଟମ୍ ସଙ୍ଗ୍ କରିବା ଆଉ।
ରାତିଟା ପୁରା ଶୁଆ ହେଉଛି ଆପଣଙ୍କୁ ନାଇଁ କି? ରାତି 1, 2ଟା, 3ଟା ହେଲାଣି, ତଥାପି ସେ ରାନୀ ପଣ୍ଡାଙ୍କର ସେଇ ଫ୍ରେଶନେସ୍।
ହଁ, ନିହାତି। ମୁଁ ଯାତ୍ରାରେ ଖଟୁଛି ଟି, କ'ଣ ରାତି ସାରା ଖଟୁଛି ଯାତ୍ରାରେ, ଅଭ୍ୟାସ ହେଇଗଲାଣି ମୋର।
ଆଚ୍ଛା, ଡ୍ୟାନ୍ସ କଲାବେଳେ କ'ଣ ଗୋଟେ ଆପଣଙ୍କ ଗୋଡ଼ରେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା?
ହଁ, ଗୋଡ଼ରେ ପଶିଗଲା କଣ୍ଟା, ପୁରା ଏଡ଼ି ବଡ଼ କଣ୍ଟା କେଞ୍ଚି ପଶିଗଲା।
ଫୁଟିଗଲା?
ଆଉ କଣ୍ଟା ଫୁଟିଲା। ହଁ।
ତାପରେ କ'ଣ କଲେ?
କ'ଣ କରିବି, କଣ୍ଟା କାଢ଼ିଲି।
ସେଇ କଷ୍ଟରେ ଆପଣ ଡ୍ୟାନ୍ସ କଲେ?
ହଁ, ପରଫର୍ମ ତ ନିହାତି କରିବାକୁ ପଡ଼ିବ।
ଆଚ୍ଛା, ଗୀତର ଯୋଉ ଲିରିକ୍ସ ରହିଛି, କୋଉ ପାର୍ଟଟା ବେଶୀ ଭଲ ଲାଗୁଛି?
ଆଉ ଗୀତଟା ହେଉଛି ମୁଁ ଠୁମକା କୁଇନ୍, ବଢ଼ିଆ ଗୀତଟା ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଗୀତ ରିଲିଜ୍ ହେଲା ପରେ ଦେଖନ୍ତୁ, ମ୍ୟୁଜିକ୍ ଭିଡ଼ିଓ ବହୁତ ବଢ଼ିଆ ଲାଗିବ। ତେଣୁ ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବା ମୋ ଉପରେ ସବୁବେଳେ ଏମିତି ରହିଥାଉ। ଆଗକୁ ଆଗକୁ ବହୁତ ଭଲ କାମ ବି ମୋତେ ଅଛି କରିବା ପାଇଁ, ଚାନ୍ସ ବି ମିଳିଛି, ତ ମୁଁ ଆଗକୁ ଆହୁରି ଭଲ ଭଲ କାମ କରିବି।
କି ଆଜି ବି ଆପଣ ସେଇ ଗେଟଅପ୍ରେ ଅଛନ୍ତି, ପୁଣି ଥରେ ଆଉ ବ୍ଲାଉଜ ଖସିଯିବ?
ସେମିତି କିଛି ନାହିଁ। ଆଇଟମ୍ ସଙ୍ଗ୍ ବଲିଉଡ଼ର ହେଉଛି, ବଲିଉଡ଼ର ହେଉଛି, ଟଲିଉଡ଼ର ହେଉଛି, ସବୁ ଜାଗାରେ ହେଉଛି, ସେମିତି କିଛି ନାହିଁ। ଆମେ ଏତେ ଭଲଗାରିଟି ବି କରୁନେ, ସେନ୍ସର ଯେତିକି ନେବା ଆମେ ସେତିକି କରୁଛୁ।
ଯେ ଆଜିକାଲି ଯେଉଁ ଅଶ୍ଳୀଳତା ଚାଲିଛି, ତାକୁ କିଛି ରିପ୍ଲାଏ ଦେବେ?
ନାଇଁ, ଏବେ ଆଉ ମୁଁ ସେ ବିଷୟରେ କିଛି ମନ୍ତବ୍ୟ ଦେବା ପାଇଁ ଚାହୁଁନି। ଅଲରେଡ଼ି ସାରା ଓଡ଼ିଶା ଲୋକ ଜାଣିଗଲେଣି କିଏ ଭଲ କିଏ ମନ୍ଦ, ଏବଂ ମୁଁ ଏବେ ମୋ କ୍ୟାରିୟର ଆଉ ମୋର କାମ ଉପରେ ମୁଁ ବେସିକାଲି ଫୋକସ୍ ଦେଉଛି।
ଆଚ୍ଛା, ଆମେ ଗୋଟେ ଦେଖୁଥିଲେ ଆପଣ କୁଆଡ଼େ ଆପଣଙ୍କ କୋ ଡ୍ୟାନ୍ସର ମାନଙ୍କୁ କହୁଥିଲେ ଯେ ଆପଣ ଅନୁଭବ ଆଉ ବାବୁଶାନଙ୍କ ଆଇଟମ୍ ଡ୍ୟାନ୍ସର ହେବାକୁ ଚାହୁଁଛନ୍ତି।
ନିହାତି ଭାବରେ ମୋତେ ତ ଅନୁଭବ ମହାନ୍ତି ମୋର କ'ଣ ସମସ୍ତେ ଜାଣିଛନ୍ତି। ବାବୁଶାନ ତ ମୋର ଭାଇ, ବହୁତ ଗୁଡ୍ ଆର୍ଟିଷ୍ଟ ସେ। ଯଦି ଏ ଦୁଇ ଜଣଙ୍କ ସିନେମାରେ ମୋତେ ଭଲ ଆଇଟମ୍ ସଙ୍ଗରେ ଚାନ୍ସ ମିଳିବ, ନିହାତି ମୁଁ କରିବି।
ଆଚ୍ଛା, ମାନେ ଲେଫ୍ଟରେ ଅନୁଭବ, ରାଇଟରେ ବାବୁଶାନ ରହିବେ?
ନା, ସେମିତି କିଛି ନାହିଁ, ଅଲଗା ଅଲଗା। ତାଙ୍କ ଫିଲ୍ମ ଅଲଗା, ଆଙ୍କ ଫିଲ୍ମ ଅଲଗା। ତାଙ୍କ ଫିଲ୍ମ କଣ୍ଟେଣ୍ଟ ଅଲଗା, ଆଙ୍କ ଫିଲ୍ମର କଣ୍ଟେଣ୍ଟ ଅଲଗା। ତାଙ୍କ ଫିଲ୍ମର କଷ୍ଟ୍ୟୁମ୍ସ ଅଲଗା ରହିବ, ସବୁ ଗେଟଅପ୍ ଅଲଗା ରହିବ, ତାଙ୍କର ବି ଅଲଗା ଅଲଗା ରହିବ। ସେ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ରେ, ଡିଫରେଣ୍ଟ ଗୀତରେ ଆସିବାକୁ ଇଚ୍ଛା ଆଉ।
ଆଚ୍ଛା, ରାନୀ ପଣ୍ଡାକୁ ଯେଉଁମାନେ ପୁଣି ଥରେ ଫୁଲ୍ ଗେଟଅପ୍ରେ ଦେଖୁଥିଲେ, ସେମାନେ ପୁଣି ଥରେ ଥରେ ହଟ୍ ଜଲବାରେ ଦେଖିବେ?
ନିହାତି ଭାବରେ। ମୁଁ ତ ଏବେ ମାଇଣ୍ଡ ସେଟ୍ କରିସାରିଛି କି ମୁଁ ଏବେ ଫିଲ୍ମରେ item song, music video, item song ସବୁ କରିବି ଆଉ।
ଏ ଦୁନିଆ ଆପଣଙ୍କୁ ପୁଣି ଥରେ କୋଶ୍ଚିନ୍ ପଚାରିବ, ରାନୀ ପଣ୍ଡା ପୁଣି ଥରେ ହଟ୍ ଆଇଟମ୍।
ଦୁନିଆ କ୍ୱେଶ୍ଚିନ୍ କ'ଣ? ମୁଁ ଆର୍ଟିଷ୍ଟ, ମୁଁ ଏଇ ଆଇଟମ୍ରୁ ହିଁ ଓଡ଼ିଶାରେ ମୁଁ ଚିହ୍ନା ଜଣା ହେଇଛି, ଲୋକ ମୋତେ ଚିହ୍ନିଛନ୍ତି। ତ ଆଉ ଗୋଟେ କଥା ହେଉଛି ପେଟ ପାଟଣା କଥା, ତ ପଇସା ତ ମିଳିବ ନା ନିହାତି ପ୍ରୋଗ୍ରାମ୍ କଲେ କି ଏମିତି ସୁଟିଂ କଲେ। ତେଣୁ ଗୋଟେ ଆର୍ଟିଷ୍ଟ ସବୁ କ୍ୟାରେକ୍ଟର କରିପାରିବ, ଲିଭେଇ ପାରିବ, ସେମିତି କିଛି।
ବା ଗରମ ଦୁନିଆର ଗରମ ପ୍ରଶ୍ନକୁ ଗୋଟେ ଗରମ ଜବାବ ମିଳିବ?
କିଛି ଜବାବ ଦେବା ଦରକାର ନାହିଁ, ଉପରବାଲା ଜବାବ ଦେବ।
ଯେ ଯୋଉ ରାନୀ ପଣ୍ଡାକୁ ଜଣେ ଭଲ ପାଇକି ଟାଟା କରିଦେଇଥିଲା, ଆଜି ପୁଣି ଥରେ ସେଇ ରାନୀ ପଣ୍ଡାକୁ ଯେତେବେଳେ ସେ ହଟ୍ ଆଇଟମ୍ ଅବତାରରେ ଦେଖିବ, ତାପରେ ତାଙ୍କ ମନରେ କ'ଣ ଆସିବ ଆପଣଙ୍କୁ ଲାଗୁଛି?
ତାକୁ କ'ଣ ଫରକ ପଡ଼ିବ ନ ପଡ଼ିବ ମୋ ସହିତ ଯାଏ ଆସ ନାହିଁ। ମୁଁ ଗୋଟେ ଆର୍ଟିଷ୍ଟ, ମୋ ପ୍ରଫେସନ୍ ଯାହା, ମୁଁ ମୋ କାମ କରିବି।
ନାଇଁ, ପୁଣି ସେ ପସ୍ତେଇବେନି, କହିବେ କି ନାଇଁ ଗୋଟେ ହଟ୍ ଆଇଟମ୍ଟାକୁ ମୁଁ ଛାଡ଼ିଦେଲି।
କାହିଁକି? ସେ ତ ଅଲରେଡ଼ି ସେଟିଂ ହେଇଗଲେଣି, ଆଉ କ'ଣ? ସେ ତ ଏସବୁ ପସନ୍ଦ କରୁନଥିଲା।
ସେ ଯାହାହେଲେ ରାନୀ ପଣ୍ଡା ଆଉ ତାଙ୍କ ଭିତରେ ଫରକ ନାହିଁ?
ସମସ୍ତଙ୍କ କାଟେଗୋରୀ ଅଲଗା ଅଲଗା, ସମସ୍ତଙ୍କ ଚିନ୍ତାଧାରା ଅଲଗା ଅଲଗା, କାହାକୁ କ'ଣ ଭଲ ଲାଗେ।
ଯାହାକୁ ଭଲ ଲାଗେ ସେ ଭଲ ପାଇବ, ଯାହାକୁ ଭଲ ନ ଲାଗେ ଭଲ ପାଇବନି।
ରାତିର କାକର ଆପଣଙ୍କୁ ବେଶୀ ଭଲ ଲାଗେ ନା ଦିନର ଖରା ଗରମ ଆପଣଙ୍କୁ ବେଶୀ ଭଲ ଲାଗେ?
ମୁଁ ସବୁ ପସନ୍ଦ କରେ, ସେମିତି କିଛି ନାହିଁ। ମଣିଷ ହେଇଛେ, ଖରା, ଶୀତ, ଛାଇ ସବୁକୁ ଆମେ, ବର୍ଷା ସବୁକୁ ଆମେ ଆଖି ଆଗରେ ରଖି ବଞ୍ଚିବା।
ଅମାବାସ୍ୟାର ଚନ୍ଦ୍ର ନା ପୁନେଇ ଜହ୍ନ?
ମୁଁ ପୁନେଇ ଜହ୍ନ ହେଇପାରିବିନି ଜାଣିନି, କିନ୍ତୁ ମୋ ଜୀବନଟା ଅମାବାସ୍ୟାର ଏ ଯେଉଁ କହନ୍ତିନି କି ସେଇଆ ହେଇଯାଇଛି।